ଉପସ୍ଥିତ ଅଛନ୍ତି ଅଧ୍ୟକ୍ଷ ମହୋଦୟା, ସେ ପଦେ ମୋହନ ଭୂୟାଙ୍କର ବିୟୋଗ ବିଷୟରେ କିଛି କହିବା ପାଇଁ ଆମେ ସୁଯୋଗ ଦେଉଛୁ।
ଛାଡ଼ି ଯାଇଛନ୍ତି, ଏଥି ନିମନ୍ତେ ମୋତେ ଦୁଃଖିତ। ଏଣୁ ମୋର ପ୍ରିୟ ଭାଇମାନେ, ମୁଁ ଅନୁରୋଧ କରୁଛି, ବାପାଙ୍କ ଋଣ ନେବାକୁ ପଡ଼ିବ, ପ୍ରେମ ଜୀବିକା କାଟିବାର ପଡ଼ିବ। ସାନ ବଡ଼ ସମସ୍ତଙ୍କ ସହିତ ଆତ୍ମା ତୁଲ୍ୟ ପ୍ରେମରେ ଆମେ ଜୀବନ କାଟିଲେ ପ୍ରଭୁ ଆମକୁ ଆଶୀର୍ବାଦ କରିବେ। ମୋର ପ୍ରିୟ ମାଙ୍କର ଜୀବନ, ତାଙ୍କର ଆତ୍ମା ଅବ୍ରାହମ କୋଳରେ ସ୍ଥାନ ପାଆନ୍ତୁ ବୋଲିକି ଏତେବେଳେ ମୁଁ ନିବେଦନ କରୁଛି। ହାଲେଲୁୟା, ଧନ୍ୟବାଦ।
ଭଦ୍ରବ୍ୟକ୍ତିମାନେ, ଏଠାରେ ସ୍ଥିତ ଉପସ୍ଥିତ ନିର୍ବାହନ ବୃନ୍ଦ ସମସ୍ତଙ୍କୁ ନମସ୍କାର। ମୁଁ ସଂକ୍ଷେପ କହିବି ମୋର ଦାଦା ଦୁଃଖିତ। ମୋର ଦେଢ଼ଶୁର ଏପ୍ରିଲ 6 ତାରିଖ ଚାଲିଗଲା। 15 ଦିନ ଦୃଷ୍ଟାନ୍ତ ନିଜର ଭଉଣୀ ରାୟ ମୋର ଘର ଚାଲିଗଲା। 20-25 ଦିନ ପରେ ଦାଦାକୁ ଚାଲିଗଲା ମଣିଷ।
ଦ୍ୱିତୀୟ ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଜଗତକୁ ପ୍ରେରଣ କରି ଆମମାନଙ୍କର ପରିତ୍ରାଣର ପଥ ପ୍ରସ୍ତୁତ କରି ଆମମାନଙ୍କ ନିମନ୍ତେ କ୍ରୁଶାର୍ପିତ ହୋଇ ଆମମାନଙ୍କୁ ଉଦ୍ଧାର କରିଥିବା ଆଶ୍ଚର୍ଯ୍ୟ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଯେତେବେଳେ ହାତ ଯୋଡ଼ୁଛି, ପ୍ରାର୍ଥନା କରୁଛି, ପ୍ରିୟ ପ୍ରଭୁ, ଆମମାନଙ୍କର ଅଞ୍ଚଳ ପାଇଁ, ଆମମାନଙ୍କର ଏରିଆ ପାଇଁ, ଆମମାନଙ୍କର ଗ୍ରାମ ପାଇଁ ଯେଉଁ ତୁମର ସେଇ ମହାନ ବ୍ୟକ୍ତିତ୍ୱ ଭାବରେ ତୁମର ସେ ପ୍ରିୟ ଦାସ ସ୍ୱର୍ଗତ ମୋହନ ଭୂୟାଙ୍କୁ ତୁମେ ଆମମାନଙ୍କୁ ଦେଇଥିଲ, ପ୍ରିୟ ପ୍ରଭୁ, ଦୀର୍ଘ ବର୍ଷ ପର୍ଯ୍ୟନ୍ତ, ପରିଣତି ବୟସ ପର୍ଯ୍ୟନ୍ତ, ବୃଦ୍ଧାବସ୍ଥା ପର୍ଯ୍ୟନ୍ତ ତୁମେ ତାଙ୍କୁ ଜୀବନରେ ଜଗତ ସେବା ଶୁଶ୍ରୂଷା କରିବାର ଅଧିକାର ଦେଇ ଅନେକ ଲୋକମାନଙ୍କର ଉପକାରର କାର୍ଯ୍ୟ କରିବାର ସୌଭାଗ୍ୟ ଦେଇ ସମାଜ ଏବଂ ରାଜନୈତିକ କ୍ଷେତ୍ରରେ ସମସ୍ତ ସେବା କାର୍ଯ୍ୟର ଅମର ଆତ୍ମାକୁ ତୁମ ରଖୁଛି ତୁମ ସେଇ ସ୍ୱର୍ଗୀୟ ସ୍ଥାନରେ। ପ୍ରିୟ ପ୍ରଭୁ, ପ୍ରଭୁ ଯୀଶୁଙ୍କ ନାମରେ ନିବେଦନ କରୁଛୁ, ହାତ ଯୋଡ଼ୁଛୁ, ପ୍ରିୟ ପ୍ରଭୁ, ତୁମେ ସ୍ୱର୍ଗରେ ତାଙ୍କୁ ସ୍ଥାନ ଦେଇ ତାଙ୍କୁ ପବିତ୍ର ଭାବରେ ଅବ୍ରାହମଙ୍କ କୋଳରେ ସ୍ଥାନ ଦେଇ ତାଙ୍କୁ ଅନୁଗ୍ରହ କର, ଦୟା କର, ତୁମେ ଗୌରବ ପାଅ। ନିବେଦନ କରୁଛୁ, ହାତ ଯୋଡ଼ୁଛି, ତାଙ୍କ ଜୀବନରେ ଯଦି କୌଣସି କଥା ପ୍ରସଙ୍ଗରେ, କୌଣସି କାର୍ଯ୍ୟକଳାପରେ, କୌଣସି ଚାଲିଚଳନରେ, କୌଣସି ଚିନ୍ତାଧାରାରେ ଯଦି ମଣ୍ଡଳୀ କ୍ଷେତ୍ରରେ ହଉ, ରାଜନୈତିକ କ୍ଷେତ୍ରରେ ହଉ, କୌଣସି ଗୋଷ୍ଠୀ କ୍ଷେତ୍ରରେ ଯଦି ଭୁଲ ତ୍ରୁଟି, ଦୋଷ, ଦୁର୍ବଳତା ଥାଏ, ତୁମ ସେଇ ମହାନ କ୍ଷମା ଗୁଣରେ ତାଙ୍କୁ କ୍ଷମା ଦେଇ ତାଙ୍କୁ
ଆମେ ବାଜାର ସହିତ ଆମେ ଆଉ ବିଦାୟ ସମ୍ବର୍ଦ୍ଧନାର ସହିତ ଆମେ ସମାଧି ସ୍ଥଳକୁ ଆମେ ଯିବା।
ଗ୍ରାମବାସୀ ହିସାବରେ, ମଣ୍ଡଳୀ ହିସାବରେ ଆମେ ଅନୁରୋଧ କରୁଛୁ, ବସନ୍ତୁ, ଏହି ସମୟରେ ଆସିବେ। ଏହି ସମୟରେ ବାଜା ବଜାନ୍ତୁ। ୱାଟର ବକେଟ ଅଣାଯାଇଛି, ଆପଣମାନେ ନିଅନ୍ତୁ। ଚୌକିରେ ରଖାଯାଇଛି।
ଆଉ ଟିକେ ଯିବ ଆଗକୁ।
ନାଇଁ ବାବୁ, ଆମେ କିଛି ଖାଇବାକୁ ନାହିଁ।
ଖାଲି ଆଇଛି, ଖାଲି ପଳେଇବା କଥା।
ଆଉ
ନମସ୍କାର।